ନମସ୍କାର, ଜୁହାର। ଆଜ୍ ଚାଲୁନ୍ ଯିମା ଫେର୍ 5-6 ଦିନ ପରେ ବରଗଡ଼ର ବଜାର ଦେଖମା, ରେଟ୍ ହାଲଚାଲ ଜାନମା, ଚାଷୀମାନଙ୍କ ସାଙ୍ଗେ ଭେଟ ପଡ଼ମା, ତାଙ୍କ ସାଙ୍ଗେ କଥା ହେମା ଆଉ କାଣା କାଣା ନୂଆ ପନିପରିବା ଆସିଛେ ଯେ ଦେଖମା। ଆଜି ବନେ ଭିଡ଼ ଅଛନ୍ ତାହେଲେ ଚାଷୀମାନେ। 8 ବାଜିଛେ, 9 ବଜେ ସବୁ ଫେରାର ହେଇଯିବେ। ତ ଆଜ ବି ରେଟ୍ ମାନେ ଟିକେ ସବୁ ପ୍ରକାର ତୁନ୍ ଶାଗର ବୁଝିକିରି ଦେଖମା, ପନିପରିବାର ରେଟ୍ ମାନେ ବୁଝିକିରି ଦେଖମା। ଚାଲୁନ୍। ଦେଖୁନ୍, ଏଟା ବାଇଗଣ। ଏଟା କେଁ ବାଇଗଣ ହେ?
ନା ନାଇଁ ଜାନି।
ନା ନାଇଁ ଜାନି। ନିଜେ ଜଗାଲାଟା କି ନାପି ଆନିଛ? ନାପି ଆନିଛ? ହଁ, କେତେ ଲେଖା ବିକୁଛ? କେତେ ଟଙ୍କା ବିକୁଛ?
40।
40 ଟଙ୍କା ଲେଖା। ବାଇଗଣ ଦେଖୁନ୍, 40 ଟଙ୍କା ଲେଖା ବିକ୍ରି। ଧନିଆ ପତର ଇହାଦେ ରେଟ୍ ଥିବା, ଚାଲୁନ୍ ପଚରିକିରି ବୁଝମା। କେତେ ଅଛେ ଧନିଆ ପତର? କେଜି 100 ଟଙ୍କା। ଦେଖୁନ୍, ଇହାଦେ ନାଇଁ ବାହାରବା ବେଲେ କେଜି 100 ଟଙ୍କା ଲେଖା ବିକ୍ରି ହଉଛେ। ବାକି ଚଲବା ରେଟ୍, ଯାହାର ଯେତ୍କି ଦରକାର। ମାଖନ ଆନିଛନ୍ ଭାଇ। ମାଖନ କେତେ ଲେଖା ବିକୁଛ?
10 ଟଙ୍କା ବିକୁଛୁ ଆଜ୍ଞା।
ଗୁଟା କି କେଜି?
କେଜି 10 ଟଙ୍କା ବିକୁଛୁ।
ବେଲେ ଗୁଟେ ଗୁଟେ କେତେ ହଉଛେ?
1.5 କେଜି, କେଜି 700।
ହଁ।
200-300 ଗ୍ରାମ ଆମର ଯାଉଛି।
ଏନ୍ତା?
ହଁ।
କେନ ଆଇଛ ଯେ?
ଆମେ ବିଜେପୁର ମନୋହରପାଲି।
ହଁ, ବିଜେପୁର ଆଡ଼ୁ ଖାଲି ମାଖନ ଆନିକରି ଆସନ୍ କେଁ?
ରେକର୍ଡ ହେଇଛି ଆଜ୍ଞା, ମାଖନ ଚାଷ ରେକର୍ଡ ହେ।
ହଁ, ଯାହାକେ ଦେଖିଲେ। ହଉ, ଠିକ୍ ଅଛି। ଏ ଦେଖୁନ୍, ପାତଲଘଣ୍ଟା ରେଟ୍ ପଚରାମା କେତେ ଅଛେ। ବଢ଼ିଆ ପାତଲଘଣ୍ଟା। କେତେ ଲେଖା ବିକୁଛ ପାତଲଘଣ୍ଟା? 25 ଟଙ୍କା କେଜି। ହଁ, ଇହାଦେ 25 ଟଙ୍କା ହେଇଛେ। ନହେଲେ ଆଉ ଟିକେ କମ୍ ହେଇଥିଲା, 20 ଟଙ୍କା ଥିଲା ନି ମଝି?
20 ଟଙ୍କା ଥିଲା ମଝି।
ଇହାଦେ ଫେର୍ 25 ଟଙ୍କା ହେଇଯାଇଛେ। ନାଇଁ, 20 ଟଙ୍କା ଥିଲା। ହଁ, ଦେଖୁନ୍। ତ ବହୁତ ଦିନ ଭିଡ଼ ହେଇଛେ ଦେଖୁନ୍, ତୁନ୍ ଶାଗ ଘିନବାର୍ ଲାଗି। ଆଉ ଇନ ଆଜ୍ଞା ଅଦା ବିକୁଛନ୍। ଆଉ ଏ ମୋର୍ କାକା ଏଇଟା ତୁନ୍ ଶାଗ ଘିନି ହେଇଛନ୍। କାକା, କାଣା କାଣା ଘିନଲନ? ଭେଣ୍ଡି ଘିନୁଛ? ଆଉ କିଛି ନାଇଁ ଘିନ କେ? ହଁ, ପୁଟଲ ଫୁଟଲା ସବୁ ଘିନୁଛନ୍। ଆଜ୍ କାକାକେ ବଜାର ନ ଦେଖବାର୍ କେ ମିଲଲା। ଅଦା କେତେ ବିକୁଛ?
ଅଦା 60 ଆଜ୍ଞା।
60 ଟଙ୍କା କେଜି? ବଢ଼ିଆ ଅଦା ଦେଖୁନ୍, ବହୁତ ବଢ଼ିଆ ଅଦା। ଏଇଟା ବଡ଼ ସାଇଜ୍ର ଅଛି ଦେଖୁନ୍। କେନ ଆଣିଛ ଏଇଟା? କେନ ଆଣିଛ? ଗୁଲିପାଲି। ହଁ, ଗୁଲିପାଲି ନ ଅଦା ଚାଷ ହଉଛି ଭାଇ ଯେ? ନପେ ଆଣିଛ? ହଉ, ଠିକ୍ ଅଛି। ଜହ୍ନି କେତେ ବିକୁଛ?
ଜହ୍ନି ସଲା ସୁଲିଟା ଆଜ୍ଞା 10 ଟଙ୍କା।
ଆର ଥିଲା ଥୁଲିଟା?
ଭଲଟା ବିକୁଥିଲୁ 20 ଟଙ୍କା, 25 ଟଙ୍କା ବିକୁଥିଲୁ।
ହଁ, ଥିଲା ଥୁଲିଟା 20 ଟଙ୍କା ବିକୁଥିଲେ ଆଉ ସଲା ସୁଲିଟା 10 ଟଙ୍କା ଲେଖା ବିକି ଦଉଛନ୍। କେନ ଆଣିଥିଲ ଯେଟା?
ଆମେ କର୍ଲାଖାଇ ଆଜ୍ଞା।
ହଁ, କର୍ଲାଖାଇ। କେତେ ଦୂର ହେବା ଆଜ୍ଞା ଏନୁ?
15 କିଲୋମିଟର।
ହଁ, 15 କିଲୋମିଟରରୁ ଆଇସନ୍ ଭାଇଟା। ଆଉ ତାଙ୍କର ବିକ୍ରି ସରିଗଲାନ। ଏ ଦେଖୁନ୍, ଏ ଭାଇ ଗୁଟେ ଆମର ମୂଲା ନେଇକରି ଆସିଥିଲେ। କେନ ଆଇଥିଲ କି?
କର୍ଲାଖାଇ।
ତୁମେ ବି କର୍ଲାଖାଇ? କେତେବେଲୁ ଆଇଥିଲ?
ଆମେ 3:30 ବଜେ ବାହାରିଥିଲୁ।
ଏଇନିକେ କେତେ ହେଲା, 4:30କେ ପହଞ୍ଚିଲ?
4:30।
ଇଏ 4:30କେ ଆସିକରି 8 ବଜେ ତକ ତାଙ୍କର ସରିଗଲା, ଘରକେ ପଲାବେ ଇହାଦେ। କର୍ଲାଖାଇରୁ ଆସିଥିଲେ, ମୂଲା ନେଇକରି ଆସିଥିଲ ନାଇଁ କେଁ?
ମୂଲା, ଝୁଲେର।
ହଁ।
କର୍ଲା।
ଏକ ନମ୍ବର। ହଉ ଭାଇ, ଯ। ଭେଣ୍ଡି ପୁରା ଫ୍ରେଶ୍ ଭେଣ୍ଡି ଅଛି। ଇହାଦେ ତୁଲିକରି ଆନଲା କେଁ? ହେଁ? କେନ ଆଣିଛ ଏଇଟା ତୁଲିକରି? ବାରଘାଟ। କେତେ ଲେଖା ବିକୁଛ?
30 ଟଙ୍କା କେଜି।
କେଜି ନେଲେ 30, କି ଆର୍ କମ୍ ବେଶୀ ହଉଛେ?
ବେଶୀ ନେଲେ 25 ବି ଦେବୁ।
ହଁ, 2-3 କେଜି ନେଲେ 25 ଲେଖା ଦଉଛି। ଦେଖୁନ୍, ବଢ଼ିଆ ଭେଣ୍ଡି।
ଅଧା କେଜି ଦିଅ। ଅଧା କେଜି।
ଗୋକୁଲ ଦା ଆମର ନଉଛନ୍ ଅଧା କେଜି ଭେଣ୍ଡି। ଆଜ୍ଞା ଆନିକରି ଆଇସନ୍ ଝୁଲେର, ପୁଟଲ, ବାଇଗଣ, ଭେଣ୍ଡି। ଝୁଲେର କେତେ? ଝୁଲେର କେତେ? ଇ ବହୁତ ବଢ଼ିଆ ପୁଟଲ। କେନୁ ଆନଲ ଏଇଟା? ବହୁତ ବଢ଼ିଆ ପୁଟଲ ବି ଅଛେ, ବହୁତ ବଢ଼ିଆ ଝୁଲେର ବି ଅଛେ। ଦେଖୁନ୍, ଜୟସର ନ ନେଇକରି ଆଇସନ୍। ବହୁତ ବଢ଼ିଆ ଭେଣ୍ଡି ବି ଅଛେ। ଦେଖୁନ୍, ଏ ଭାଇ ଗୋଟେ ଜହ୍ନି ଧରି। ଜହ୍ନି କେତେ ଟଙ୍କା ବିକୁଛ?
ଜହ୍ନି 20 ଟଙ୍କା।
20 ଟଙ୍କା। ହଁ। କଷି ଅଛେ କି କେନ୍ତା ବୁଢ଼ା ବୁଢ଼ୀଟେ?
କଷିଟେ।
କଷିଟା ନେ? ହଁ। କେନ ଆଇଛ ଏଇଟା?
ସାଲେପାଲି।
ହଁ, ସାଲେପାଲି ବେଲେ ସେଟା?
ଗୋବିନ୍ଦପୁର ପଞ୍ଚାୟତ।
ଓହୋ, ସାଲେପାଲିରୁ ଆଇଛନ୍ ଆଜ୍ଞା। ସରିଗଲାନ ଆଜି?
ହଁ, ସରିଗଲା।
ସରିଲାନ, ଆଉ ଟିକେ ଅଛେ, କେଜି ବାଗିର ବିକଲେ ଚାଲଲ ନାଇଁ କେଁ?
ହଁ।
ହଁ, ଫେର୍ କାଲ୍କେ ଆଇବ?
ଫେର୍ କାଲ୍କେ ଆଇବ।
ହଉ, ଠିକ୍ ଅଛି।
ସବୁ ଚାଲିଛେ। ଏଇଟା ଦେଖୁନ୍ ମାର୍କେଟ, ବହୁତ ବଢ଼ିଆ ବିକ୍ରି ବି ହଉଛେ। ଆଉ ଆସିକରି ନଉନ୍ ଇନ। ମାଖନ ଫୁଲ ଟିକେ ପଚରାମା। ଦେଖୁନ୍, ଏଇଟା ଯେନ୍ ବସୁଛେ ଟେମ୍ପରାରୀ ମାର୍କେଟ, ଏଇଟା ମତେ ଲାଗୁଛେ ଯେ ଆମର ଅଲ୍ ଓଡ଼ିଶାରୁ ସବୁଥିରୁ ଶସ୍ତା ବେଲା ଏଇ ଜାଗାରେ ମିଲସି। ମୁଇଁ ତ ଯେତ୍କି ଦେଖିଛେଁ, ଯେତ୍କି ବୁଲିଛେଁ, ଆମର ଇ ବରଗଡ଼ରୁ ଶସ୍ତା କେହେନି ମାର୍କେଟରେ ନା ମିଲେ। ଯଦି ବି ମିଲୁଥିବା ବେଲେ ମତେ କମେଣ୍ଟରେ ଆପଣମାନେ ବତାବେ। ଛତି ସରିଗଲା?
କେତେ ହେଲା ଟମାଟର?
ଟମାଟର କେତେ ବିକୁଛ ଦାଦା?
40 ଜହ ହେଲା ନା।
ଟମାଟର କେତେ ବିକୁଛ?
ଟମାଟର କେତେ ଲେଖା?
ଧ୍ୟାନ ଟିକେ ଅଲଗା ଆଡ଼େ ଅଛେ, ଚାଲୁନ୍ ଆଗକେ ପଲାମା।
100 ଗ୍ରାମ ଦେବ ଯ।
ଛତି କେତେ ଟଙ୍କା ବିକୁଛ? କେଜି 240। ହଁ। ଏଟା କାଣା ଅରିଜିନାଲ ପାଲ ଛତି ହେ କି ଜଗାଲାଟା? ଚାଷ କଲାଟା। ବାକି ଗୁଡ୍ଡା ନ ଯେନ୍ଟା ଫୁଟସି ଆର୍ ତାର ଭିତରେ ଟେଷ୍ଟ ବହୁତ ଜମିନ ଆସମାନ ଫରକ ରହୁଛେ। ବାକି ତାର ରେଟ୍ ବି ବହୁତ। ଏଇଟା ପୁରା ବହୁତ ବଢ଼ିଆ ପାତଲଘଣ୍ଟା ଅଛେ। ତ ଭାଇ ନ ରେଟ୍ ଟିକେ ପଚାରିକିରି ବୁଝମା କେତେ ଅଛେ ଯେ। ଏ ଭାଇ, କେତେ ଅଛେ ପାତଲଘଣ୍ଟା?
20 ଟଙ୍କା ଅଛି।
20 ଟଙ୍କା କେଜି, 20 ଟଙ୍କା ଚାଲିଛେ। ବଢ଼ିଆ ରେଟ୍ ଅଛେ ଦେଖୁନ୍। ଆଉ ପୁଟଲ ଯେ?
ପୋଟଳ ବି 20।
ହଁ, ପୋଟଲ ବି 20, ପାତଲଘଣ୍ଟା ବି 20। ଆସିକରି ନଉନ୍ ଭାଇ ନ। ଟମାଟର ବହୁତ ଫ୍ରେଶଟା ରଖିଛନ୍।